ସକାଳୁ ଶ୍ରୀକ୍ଷେତ୍ରବାସୀଙ୍କ ଅଭ୍ୟାସ ଛାତ ଉପରେ ନୀଳଚକ୍ର ଦର୍ଶନ। ଏବେ ଶୀତଦିନେ ସକାଳୁ ଦେଖିବାକୁ ମିଳୁଛି କୁହୁଡ଼ି। କୁହୁଡ଼ିରେ ଲୁଚି ଯାଉଛି ନୀଳଚକ୍ର। ଅଳ୍ପ ଅଳ୍ପ ଦିଶୁଛି ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ରରେ କୁହୁଡ଼ିର ଖୋଲିଛି କୁହୁକ ପେଡ଼ି। କୁହୁକ ଚାଦରରେ ଶ୍ରୀକ୍ଷେତ୍ର। ଯୁଆଡ଼େ ଦେଖିବ ଘନ କୁହୁଡ଼ି। ସକାଳୁ ଭକ୍ତର ଭାବ ପରୀକ୍ଷା ପାଇଁ ଏ କ'ଣ କାଳିଆର କୁହୁଡ଼ି ବେଶ? ସକାଳୁ କୁହୁଡ଼ି ଦେଖି ଭକ୍ତ ହେଉଛି ଆନମନା। ବଡ଼ ଦାଣ୍ଡରେ ଦିଶୁନି ବାଟ, ହେଲେ ମନ୍ଦିରରେ ଚାଲିଛି ପୂଜା। କୁହୁଡ଼ିର କୁହୁକ ମନ୍ତ୍ରରେ ସମୁଦ୍ର ହେଉନି ଦୃଶ୍ୟମାନ। ପର୍ଯ୍ୟଟକ, ତୀର୍ଥଯାତ୍ରୀମାନେ ବି କୁହୁଡ଼ିକୁ ଦେଖି ହୋଟେଲ ବାହାରକୁ ଆସୁନାହାନ୍ତି। ଧରା ପୃଷ୍ଠକୁ କୁହୁଡ଼ି ତାର ଡେଣା ମେଲି ଚାଲି ଆସିଛି। ବଡ଼ ଦାଣ୍ଡରେ କୁହୁଡ଼ି ସତ୍ତ୍ୱେ ଚା ଦୋକାନରେ ଜମିଲାଣି ଭିଡ଼। କପ୍ରୁ ବାହାରୁଛି ଚାହାର ବାମ୍ଫ। ଭାବୁକ ଭାବରେ ବୁଡ଼ିଲାଣି। କବି କବିତା ଲେଖିଲେଣି। ଶୀତ, କୁହୁଡ଼ି, କାକର ଦେଖି ନବବଧୂମାନେ ତରତର ହେଲେଣି କିପରି ସ୍ନାନ ଶେଷ କରିବେ। କୁହୁଡ଼ି ସତ୍ତ୍ୱେ ବଡ଼ଦାଣ୍ଡ, ଗାନ୍ଧୀଘାଟ, ସମୁଦ୍ର କୂଳେ ମର୍ଣ୍ଣିଂ ୱାକ୍ ପାଇଁ ଚାଲୁଛନ୍ତି ଅନେକ ପୁରୁଷ ଓ ମହିଳା। ପୁରୀ କୋଣାର୍କ ରାସ୍ତାରେ କୁହୁଡ଼ିର ମଜା ନେଉଛନ୍ତି ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ। ସମୁଦ୍ର କୂଳେ କୁହୁଡ଼ି ସତ୍ତ୍ୱେ ସୂର୍ଯ୍ୟ ଉଦୟ ଦୃଶ୍ୟ ବେଶ୍ ମନୋରମ ଦେଖାଦେଲାଣି। କୁହୁଡ଼ି ଯୋଗୁଁ ଗଛରୁ ପତ୍ର ଝରି ପଡ଼ିଲାଣି। ଗଙ୍ଗଶିଉଳି ଫୁଲ ତଳେ ଗଦା ହେଲାଣି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି ଶ୍ରୀକ୍ଷେତ୍ରରୁ ଓ ସାଗର କୂଳରୁ। ଶ୍ରୀକ୍ଷେତ୍ରରେ କୁହୁଡ଼ି ଏକ ଅନନ୍ୟ ଅନୁଭୂତି। କୁହୁଡ଼ି ସତ୍ତ୍ୱେ ସିଂହଦ୍ୱାରରେ ଭକ୍ତମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କୁହୁଡ଼ିରୁ କାକର ଝରିବା ଦୃଶ୍ୟ ସତେ ଯେମିତି ପ୍ରେମିକା ଆଖିରୁ ଲୁହ ଝରୁଛି ବୋଲି କବି ଭାବିଲେଣି। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ମହୋଦଧି କୂଳରେ କୁହୁଡ଼ିର ଦୃଶ୍ୟ ଉପଭୋଗ ପାଇଁ ପର୍ଯ୍ୟଟକ, ଭକ୍ତ, ସହରବାସୀ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଲାଣି।